ଢେଙ୍କାନାଳରେ ପଥର ଖଣିରେ ବିସ୍ଫୋରଣ ହୋଇଛି। ମୋଟଙ୍ଗା ଗୋପାଳପୁର ଗାଁ ନିକଟ ପଥର ଖଣିରେ ବିସ୍ଫୋରଣ ହୋଇଛି। କେହି ମୃତାହତ ହୋଇଛନ୍ତି ନା ନାହିଁ, ଏପର୍ଯ୍ୟନ୍ତ ଖବର ସ୍ପଷ୍ଟ ହୋଇନି। ଓଡ଼ାପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଗୋପାଳପୁର ଗାଁ ନିକଟ ପଥର ଖଣିରେ ବ୍ଲାଷ୍ଟ ହୋଇଛି ମୋଟଙ୍ଗାର ଏବଂ କେହି ଏପର୍ଯ୍ୟନ୍ତ କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନି। ଅର୍ଥାତ୍ କାହାର ମୃତ୍ୟୁ ହୋଇଛି ନା ନାହିଁ ଏବଂ କେହି ଉପସ୍ଥିତ ଥିଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଅଥୟ ସାହୁ ଢେଙ୍କାନାଳରୁ ଆମ ରିପୋର୍ଟର ଅଛନ୍ତି। ଅଥୟ, ପୁରା ଘଟଣା କ'ଣ, କେତେବେଳେ ବିସ୍ଫୋରଣ ହୋଇଥିଲା, କେଉଁ କାରଣରୁ ବିସ୍ଫୋରଣ ହେଲା, କିଛି ସ୍ପଷ୍ଟ ହେଲାନି? କିଏ ରହିଥିଲେ କି ପାଖରେ?
ଦେଖନ୍ତୁ, ଢେଙ୍କାନାଳ ମୋଟଙ୍ଗା ଥାନା ଯୋଉ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ନିକଟରେ ଥିବା ଏକ କଳା ମୁଗୁନି ପଥର ଖଣିରେ ବିସ୍ଫୋରଣ କରୁଥିବା ବେଳେ ଯୋଉ ଡଷ୍ଟ ଗୁଡିକ ଗଦା ହେଇଥିଲା ତାହା ଖସିଯିବାରୁ ସେଥିରେ କିଛି ଲୋକ ଚାପି ହେଇ ମୃତ୍ୟୁବରଣ କରିଥିବା ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କେତେ ଜଣ ଶ୍ରମିକ କାମ କରୁଥିଲେ ଏବଂ କେତେ ଜଣ ଚାପି ହେଇ ତା ଯୋଉ ଗାତ ଭିତରେ ରହିଯାଇଛନ୍ତି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ତେଣୁ ଘଟଣାସ୍ଥଳରେ ଖବର ପାଇଁ ବର୍ତ୍ତମାନ ଓଡ଼ାପଡ଼ା ତହସିଲଦାର, ମୋଟଙ୍ଗା ପୋଲିସ ଏବଂ ସମଗ୍ର ଅଞ୍ଚଳକୁ ବର୍ତ୍ତମାନ କର୍ଡନ କରି ରଖିଛି, ଅଧିକ ତଦନ୍ତ କରୁଛି। ମୋଟଙ୍ଗା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରହିଛି ଏବଂ ଏହାରି ଭିତରେ ଯେହେତୁ ଗୋଟେ ଜଙ୍ଗଲ ଭିତରେ ସେଇ ସ୍ଥାନଟି ରହିଛି, ଘଞ୍ଚ ଅନ୍ଧାର ରହିଛି, ତେଣୁ ତାହା ବର୍ତ୍ତମାନ ଉଦ୍ଧାର କରିବା ସମ୍ଭବ ବି ହେଇପାରିନାହିଁ। ଏବଂ ଅନ୍ୟପଟରେ ମୃତାହତ ସଂଖ୍ୟା କିଛି 2 ମୃତ କହୁଥିବା ବେଳେ ଅନ୍ୟ କେହି 4 ମଧ୍ୟ କହୁଛନ୍ତି। କିନ୍ତୁ ପୋଲିସ ସୂତ୍ରରୁ ବା ତହସିଲଦାରଙ୍କ ପକ୍ଷରୁ ଏଭଳି କୌଣସି ସୂଚନା ଦିଆହେଇନି। ମୃତାହତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ, ଯାହା ଆମକୁ ପୋଲିସ ସୂଚନା ଦଉଥିଲେ ଯେହେତୁ।
କିନ୍ତୁ କୌଣସି ସୁପରଭାଇଜର ଥିଲେ କି, କିଏ ଥିଲେ, କାହା ପାଖରେ ଖବର ଥାଇପାରେ ଅଥୟ ଯେ କେତେ ଜଣ ଯାଇଥିଲେ? ବର୍ତ୍ତମାନ ସୁଦ୍ଧା କାହା ପାଖରୁ ଖବର ମିଳିପାରିବ? କିଏ ତତ୍ତ୍ୱାବଧାରକ ରହିଥିଲେ କି କିଏ?
ଦେଖନ୍ତୁ, ସ୍ଥାନୀୟ ତହସିଲଦାର ଯିଏକି ଓଡ଼ାପଡ଼ା ତହସିଲଦାର ଘଟଣା ସ୍ଥଳରେ ରହିଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗରେ ଥିଲୁ। ସେ ମଧ୍ୟ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆମେ କାହାର ମୃତାହତ ଯୋଉମାନେ ଆମେ ତାଙ୍କର ଶବ ଉଦ୍ଧାର କରିନାହୁଁ, ତେଣୁ ସେ ସମ୍ପର୍କରେ କିଛି ତଥ୍ୟ ଦେବାଟା ଠିକ ହବ ନାହିଁ। ପୋଲିସ ମଧ୍ୟ ସେଇ ଏକା ଭଳି ମତ ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଶ୍ରମିକ କାମ କରି ଯାଇଥିଲେ ଏବଂ କେତେ ଜଣ ତା ଭିତରେ ଚାପି ହେଇ ମୃତ୍ୟୁବରଣ କରିଛନ୍ତି। ଯଦିଓ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ମୃତ ଶରୀର ଆମେ ଠାବ କରିପାରିନାହୁଁ, ତେଣୁ ତାହା କହିବା ସଠିକ ହେବ ନାହିଁ। ତେଣୁ ଘଟଣାସ୍ଥଳରେ ସେମାନେ ଅଛନ୍ତି, ପୋଲିସ ଏବଂ ତହସିଲଦାର, ସ୍ଥାନୀୟ ଆରଆଇ।
ତ ନିହାତି ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସି ପହଞ୍ଚୁଛି, ଯଦିଓ ମୃତାହତକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନି, ତେବେ ମୋଟଙ୍ଗାରେ ପଥର ଖଣିରେ ବ୍ଲାଷ୍ଟ ହୋଇଛି ଏବଂ ଓଡ଼ାପଡ଼ା ତହସିଲଦାର, ମୋଟଙ୍ଗା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ରହିଥିଲେ।